ଭଉଣୀ ପଦ୍ମାବତୀ ରାଣୀ ଦିନେ ବନମାଳୀ ଯାଇଥିଲେ କାଳନ୍ଦୀକି କୋଳି ତୋଳି, କାଳନ୍ଦୀକି କାଳି ତୋଳି। ରହ ରହ ରେ ବାଚ୍ଚା, ଦେଖା ତୋ ରାଗ ଖିଆ ପାଟି, ଦେଖା ତୋ ମୂଷା ଖିଆ ପାଟି, ଦେଖା ତୋ ଚିକେନ ଖିଆ ପାଟି। ମାରିପାରିବୁ ନାହିଁ, ତୁ କେବେ ମାରିପାରିବୁ ନାହିଁ। ତୋ ପାଇଁ ରଖିଛି ଏକ ମୋଟା ଡଉରିଆ। ବୁଝିଲ?
ଭଲ ଭଲ ଔଷଧ ଜାଣିଛ ହେଠି।
ଆଜିକାଲି ଯେଡ଼ିକି ସାପକୁ ସେଡ଼ିକି ଡଉରିଆ ଯଦି ନ ରଖିଲ, ସାପ ବୋଲ ମାନିବନି।
ଆଚ୍ଛା,
ଗୋଟେ କାମ କର। ନାଇଁ, ମତେ ତ ସାପ ମାରିଛି, ମୋ ଦେହରେ ବିଷ ଚଢିବନି। ଗୋଟେ କାମ କର, ତମ ଅର୍ଜୁନଟାକୁ ଦି ତିନି ଥର ଲଗେଇ ଦେଇଛି, ମାରି ଦେଇଛି, ତା ଦେହରେ ବିଷ ଚଢି ଯାଇଥିବ।
ଆଉ ଗୋଟେ ସାପ ମାରିଦେଇଛି।
ଗୋଟେ କାମ କରିବ, ଡଉରିଆଟା ନବ, ଏ ଡଉରିଆଟା ନବ, ଆକୁ ଟିକେ ଘୋରି ଦବ। ଘୋରିଲା ପରେ ଆର ପତଳା ପାଣିଟା ଫିଙ୍ଗି ଦବ। ତାପରେ ଟିକେ ମୋଟେଇକିରି ଘଷିଦବ। ଯେମିତି ମୋଟେଇକି ଘଷିଦବ, ଟିକେ ବହଳିଆ ପାଣି ବାହାରିବ। ସେ ବହଳିଆ ପାଣିଟା, ମଣ୍ଡମଣ୍ଡିଆ ପାଣିଟା ଦି ଢୋକ ପିଆଇଦବ। ତମକୁ ବିଷ ପୁରା ଦେହରୁ ଝଡ଼ି।
ଏ ହଁ,
ପତିର ମୋ ଶିର କମଳକୁ କାଟି, ମୋ ଶିର କମଳକୁ କାଟି
ଶିରକି ମସ୍ତକ କମଳକୁ ବେକରୁ କାଟି ଅଗ୍ନିରେ ଆହୁତି ସ୍ୱରୂପ ଝାସ ମଧ୍ୟ ଅର୍ଜୁନଙ୍କର ବ୍ୟତୀତ
ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ନାମ ଗ୍ରାମ କୁହାଯିବ ନାହିଁ।
ହଁ, ନାମଗ୍ରାମ କହିବାନି, କହିବାନି।
ହଁ, ନା ନା।
କେତେ ତମର ସାହସ, କେତେ ଭରସା, ଏଡ଼ିକିଟା ହେଇଛି, କେତେ ସାହସ। ଆଜ୍ଞା ନାହିଁ, ଆଜ୍ଞା ନାହିଁ କରୁଛନ୍ତି।
ବଡ଼ ଠକ ତୁମେ କହିବ ନାହିଁ। ଏକ
ଆଜ୍ଞା କଣ କହିବେ?